ନାଇଁ, ମୁଁ ପୁରା ମାନେ ରାଜି ହେବିନି ଯେ କମିଗଲାଣି ବୋଲି। କମିଯାଇଛି, ବହୁତ ଜାଗାରେ କମିଯାଇଛି। କିନ୍ତୁ ଆମର କନସର୍ନ ବିଷୟ ରହୁଛି ପରସିଷ୍ଟାଣ୍ଟ ଆମର କଟକ, ଭୁବନେଶ୍ୱର, ବାଲେଶ୍ୱରରେ କିଛି ରହୁଛି, ମୟୂରଭଞ୍ଜରେ କିଛି ରହୁଛି। ତେଣୁ ତା ପାଇଁ ଆମକୁ ନିଶ୍ଚୟ ଭାବରେ ପଦକ୍ଷେପ ନେବାକୁ ପଡ଼ିବ, ଯେମିତି ଯେ ଏଇ ଯେଉଁ ସଂକ୍ରମଣଟା ଯେଉଁ ଭୁବନେଶ୍ୱର, କଟକରେ ଯେମିତି ରହୁଛି, ସେଟା କେମିତି କଣ୍ଟ୍ରୋଲ ହେବ। ଏଥିରେ ଗୋଟେ ବଡ଼ ଫ୍ୟାକ୍ଟର ରହୁଛି ଆପଣଙ୍କର ମାଇଗ୍ରେଟରୀ ପପୁଲେସନ୍ ରହୁଛି। କିଛିଟା ଆପଣମାନେ ଭଲକିରି ମାର୍କ କରିଥିବେ, କଞ୍ଜେସନ୍ ଗୋଟେ ଗୋଟେ ଜାଗାରେ ରହୁଛି ଯେଉଁଠି ରହିବା କଥା ନୁହଁ। କିନ୍ତୁ ଯେହେତୁ ଭାଇରସ୍ ଅଛି, ତାକୁ ଯଦି ଆମେ ସୁଯୋଗ ଦେବା, ତାହେଲେ ନିଶ୍ଚୟ ଭାବରେ ସଂକ୍ରମଣ ବଢ଼ିବାର ଚାନ୍ସ ଅଛି। ଆପଣମାନେ ଦେଖୁଛନ୍ତି, କିଛି କିଛି ଜାଗାରେ ସଂକ୍ରମଣ ଅଧିକା ହେଲାଣି। ଆମେ ବର୍ତ୍ତମାନ ନୂଆପଡ଼ାକୁ ଯଦି ଦେଖିବା, ନୂଆପଡ଼ାରେ ଆମେ କଣ୍ଟ୍ରୋଲ ଇଏ କରିକି ରଖୁଛୁ ଯେ ବର୍ତ୍ତମାନ ପୁରା ନଜର ରଖୁଛୁ, କାହିଁକିନା ଛତିଶଗଡ଼ରେ there is a marginal rise. ଏପଟେ ଯଦିଓ ଆମର ବେଙ୍ଗଲ ବର୍ଡ଼ର ହେଲା, ଏପଟେ ବର୍ଡ଼ର ହେଲା, ଏପଟେ ଆମର ଦରକାର ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ। କିନ୍ତୁ ଆମକୁ ସଜାଗ ରହିବାକୁ ପଡ଼ିବ। କୋହଳ କଲା ପରେ ବି ନିଜର କିଛିଟା କଣ୍ଟ୍ରୋଲ ମେଜର୍ସ ରଖିବାକୁ ପଡ଼ିବ। ସେଇ ଡାଟା ସବୁ ଆନାଲିସିସ୍ ହେଇକି ସରକାରଙ୍କ ପାଖରେ ପହଞ୍ଚୁଛି। ସରକାର ଯଥା ସମୟରେ ଠିକ୍ ପଦକ୍ଷେପ।
ଏସବୁ ଯୋଉ ଆସୁଛି, ଗୋଟେ ଆଶଙ୍କା କରାଯାଉଛି, କିଛିଟା ସ୍ଥିତି ଦେଖି ଯୋଉଠି ଯୋଉଠି ଭଲ ରହିଥିବ ସ୍ଥିତି, ସେଠି ଟିକେ ଆଉ ଟିକେ
ନିଶ୍ଚୟ। ଆପଣ ଦେଖନ୍ତୁ, ଯେତେ ସରକାର କରିସାରିଲେଣି, ଆପଣଙ୍କର ଅନଲକ୍ ପ୍ରକ୍ରିୟା କରିସାରିଲେଣି, ସେଇଟା ଦେଖିକିରି କରାହେଉଛି। ତେଣୁ ବର୍ତ୍ତମାନ ଏଠି ବି ସେଇଟା ବି ସରକାର ଦେଖିବେ ଯେ କେତେ କୋହଳ କରିହେବ। ସବୁ ପ୍ରକାର ଇନପୁଟ୍ ଯାଉଛି, ସରକାର ନିଶ୍ଚୟ ଭାବରେ ତା ଉପରେ ଡିସିସନ୍ ନେବେ। କିନ୍ତୁ ଏକ ନମ୍ବର ଜିନିଷ ସମସ୍ତେ କହୁଛନ୍ତି, ଆପଣଙ୍କର ଯଦି କୋଭିଡ ଏପ୍ରୋପ୍ରିଏଟ୍ ବିହେଭିଅର ଆମେ ଯଦି ନିଜକୁ କଣ୍ଟ୍ରୋଲ ନ କରିବା, ଖରାପ ପରିସ୍ଥିତି ହେବାର ସମ୍ଭାବନା ଅଛି। ଯାହାର ଜଳ ଜଳ ଦିଶିଲା ଆପଣଙ୍କର ନର୍ଥ ସାଇଡ଼ରେ, ଦିଲ୍ଲୀ ପାଖରେ ଆପଣଙ୍କର ଅନଲକ୍ ହଉ ହଉ ଯେଉଁ ରିସର୍ଟ ଖୋଲିଲା, ସମର କଂଗ୍ରିଗେସନ୍ ଚାଲିଲା, ତା ଭିତରୁ ଦେଖିଲେ ଆପଣ କେତେ ବଢ଼ିଲା। ଆମେ ଯଦି ନିଜକୁ କଣ୍ଟ୍ରୋଲ ନ କରିବା, ତାହେଲେ ସଂକ୍ରମଣ ନିଶ୍ଚୟ ବଢ଼ିପାରେ। ନା, ଶୁଣନ୍ତୁ, ୱେଭ୍ ସଦାବେଳେ ଗୋଟେ ପାଣ୍ଡେମିକ୍ର ଥାଏ। ଗୋଟେ ଅର୍ଗାନିଜିମ୍ର ଯେଉଁ ଆସେ, ତାର ପାଣ୍ଡେମିକ୍ରେ ତାର ୱେଭ୍ ଥାଏ। ଆମେ ଦେଖୁଛେ ଯେହେତୁ ମ୍ୟୁଟେସନ୍ ହେଉଛି ଅର୍ଗାନିଜିମ୍ର, ତେଣୁ ୱେଭ୍ ହଉ ହଉ ତାର ଏଫେକ୍ଟ କମିବା କଥା, ଯେଉଁଟାକି ନ କମିକିରି ଅଧିକା ରହୁଛି କିମ୍ବା ସମାନ ରହୁଛି। ତେଣୁ ଆମେ ଦେଖିବା ଥାର୍ଡ଼ ୱେଭ୍, ଆମେ ସେକେଣ୍ଡ ୱେଭ୍ ଆସିଲା, ସେକେଣ୍ଡ ୱେଭ୍ ନିଶ୍ଚୟ ଭାବରେ ଆମକୁ ଅପ୍ରତ୍ୟାଶିତ ଭାବରେ ଆମେ ତାକୁ ଫେସ୍ କଲୁ। କିନ୍ତୁ ଥାର୍ଡ଼ ୱେଭ୍ ଆସୁ ନ ଆସୁ, ମୁଁ ବାରମ୍ବାର କରି କହିଛି, ଆମ ସରକାର ସର୍ଭେଲାନ୍ସକୁ ଜାରି ରଖିବେ, ଭ୍ୟାକ୍ସିନେସନ୍ ଆମର ଆଭେଲେବିଲିଟି ଉପରେ ଆମେ ଜାରି ରଖିବୁ। ତୃତୀୟ ଜିନିଷ ହେଲା ଆମେ ଟ୍ରିଟମେଣ୍ଟ ପୋର୍ସନ୍ ଯେଉଁଗୁଡ଼ାକ ଅଛି, ସେଥିରେ ଆମେ ଯେଉଁଭଳିଆ ଆମେ ରଖିଥିଲୁ, ସେଇଭଳିଆ ପରସେଣ୍ଟେଜ ହାର ରଖିକିରି ଆମେ ଆମର ପ୍ରସ୍ତୁତ ରହିବୁ।
କହୁଛନ୍ତି ଖୋର୍ଦ୍ଧା, ଆପଣ କହୁଛନ୍ତି ଖୋର୍ଦ୍ଧା।
ନା, ଆପଣ ଦେଖିଲେ ନା, ଆମର ଯେଉଁ ଅନଲକ୍ ପ୍ରୋସିଡ଼ିଓର ନିଶ୍ଚୟ ଭାବରେ ପଜିଟିଭିଟି ରେଟ୍ ଟା ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। କେତେ କୋହଳ କରାଯିବ, କ'ଣ ଆଉ ଅଧିକା କରାଯିବ, କେଉଁଠି ଅସୁବିଧା ହେଉଛି? ସବୁ ଜାଗାରେ ଅସୁବିଧା ହେଉନି, କିଛି କିଛି ଜାଗାରେ ଅସୁବିଧା ହେଉଛି। ଯେଉଁ ଜାଗାରେ ଅସୁବିଧା ହେଉଛି, ତାପରେ ସରକାର କିଛି ପଦକ୍ଷେପ ନେଇପାରନ୍ତି ନା। ମୁଁ ତ କହିଲି, ଟପ୍ ଫାଇଭରେ ରହୁ। ଆମ ଏକ ନମ୍ବର ହେଲା ଆମର ପଜିଟିଭିଟି ରେଟ୍ କମୁଛି। ଦୁଇ ନମ୍ବର ହେଲା ଆମର ନମ୍ବର ଅଫ୍ ଏରିଆ ଯେଉଁଗୁଡ଼ାକ ପଜିଟିଭିଟି ରେଟ୍ ଅଧିକା ଥିଲା, ସେଟା ବି ଧୀରେ ଧୀରେ ଡିଷ୍ଟ୍ରିକ୍ଟ ଆମର ଅଧିକା ହେଇ ହେଇ ଚାଲୁଛି। ତୃତୀୟ ଜିନିଷ ହେଲା କିଛିଟା ଜାଗାରେ ଆମର ପଜିଟିଭିଟି ରେଟ୍ ସେ ଯେଉଁ ରେଟ୍ରେ କମିବା କଥା କମୁନାହିଁ। ତା ପାଇଁ ବି କାରଣ ଅଛି। ଯେମିତି କହିଲି, ମାଇଗ୍ରେଟରୀ ପପୁଲେସନ୍ ଅଛି, ଲୋକମାନଙ୍କର ଯିବା ଆସିବା ଲାଗିଛି, କମ୍ୟୁନିଟିର ଯେଉଁ ରହୁଛି ଏପ୍ରୋପ୍ରିଏଟ୍ ବିହେଭିଅର, ସେ କଥା ରହୁଛି। ତେଣୁ ଆମକୁ 5ରେ ଥାଉ କି 2ରେ ଥାଉ କି 3ରେ ଥାଉ, ଆମେ ପଜିଟିଭ୍ ଜିନିଷ ହେଲା ଆମର ପଜିଟିଭ୍ ରେଟ୍ କମୁଛି। ଦ୍ୱିତୀୟ ଜିନିଷ, ଆପଣ ଥାର୍ଡ଼ ୱେଭ୍ କଥା କହୁଛନ୍ତି। ଥାର୍ଡ଼ ୱେଭ୍ ଆସୁ କି ନ ଆସୁ, ଆମେ ପ୍ରସ୍ତୁତ ହେଇକି ରହିଛୁ। ଆମର ପେଡ଼ିଆଟ୍ରିକ୍ ଏଡୋଲେସେଣ୍ଟ ଏଜ୍ ଗ୍ରୁପ୍ର ଯେଉଁଟା ଅଲଗା ଥିଲା, ସେମାନଙ୍କ ଟ୍ରେନିଂ ଚାଲିଛି। ଆମର କେମିତି ରେଟ୍ରେ ଆମର ଯଦି ହସ୍ପିଟାଲାଇଜେସନ୍ ହେବ, ତାପରେ ଆମେ ଧୀରେ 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 ବଢ଼େଇବୁ। ସରକାର ପୁରା କହିଛନ୍ତି ଯେ ହସ୍ପିଟାଲ ଗୁଡ଼ିକ ଆମର ରହିବ ହେଲା। ତେଣୁ ଆମେ ତା ପାଇଁ ପ୍ରସ୍ତୁତ ଅଛୁ।